ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର କଣ୍ଠାଳିଆ ଛକ ନିକଟରେ ବୃଦ୍ଧଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ମୁତାବକ, ଭୋଗରାଇ ବ୍ଲକ ନହରା ଗ୍ରାମର ଖଗେନ୍ଦ୍ର ଭୂୟାଁ ସକାଳେ ବିଲରୁ ଘରକୁ ଫେରୁଥିବା ବେଳେ ଚନ୍ଦନେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଶ୍ରମିକ ନେଇ ଯାଉଥିବା ଟାଟା କମ୍ପାନୀର ଏକ ପିକଅପ୍ ଭ୍ୟାନ୍ ଖଗେନ୍ଦ୍ରଙ୍କୁ କଣ୍ଠାଳିଆ ଛକ ନିକଟରେ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିବା ବେଳେ ଗାଡ଼ିରେ ଥିବା 5 ଜଣ ଶ୍ରମିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି କମର୍ଦା ପୋଲିସ। ସେପଟେ ବୃଦ୍ଧଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ମୋ କାକା ଚାଷ କାମକୁ ଯାଉଥିଲେ। ଚାଷ କାମକୁ ଗଲାବେଳେ ଗୋଟେ ଗାଡ଼ି ପଛରୁ ଆସିକି ଧକ୍କା ଦେଇ ମାରିଦେଇଗଲା।
କ'ଣ ଦାବି?
ତେଣୁ ଆମେ ଦାବି ତାଙ୍କର କ୍ଷତିପୂରଣ ଚାହୁଁଛେ ଆଉ ଏଠି ଗୋଟେ ହମ୍ପସ ଚାହୁଁଛେ।
କେତେବେଳେ ଘଟଣା ହେଲା?
ତାର 6ଟା 6:30 ଭିତରେ ଆଜ୍ଞା।
ଗୋଟେ ଆକ୍ସିଡେଣ୍ଟ ବର୍ତ୍ତମାନ ସକାଳୁ ସକାଳ ହେଲା। ଗୋଟେ ପିକଅପ୍ ବହୁତ ସ୍ପିଡ଼ରେ ଆସିଲା। ଗୋଟେ ବୃଦ୍ଧ ଲୋକ ଆମ ରିଲେସନ୍ ଭିତରେ ସେଇ ଜାଗାରେ ଛିଡ଼ା ହେଇଥିଲେ। ଜଷ୍ଟ ଆସି ପୁରା ବାଁ ସାଇଡ଼ ଦେଉଛି, ମାଡ଼ଟା ହେଇ ସଙ୍ଗେ ସଙ୍ଗେ ଡେଥ୍ କରିଦେଲେ ଆମେ ତାଙ୍କ ଘର ସାମ୍ନାରେ। ତ ଏସବୁ ଗାଡ଼ି ବାଳ ଯେଉଁ ଚଲାଉଛନ୍ତି ଗାଡ଼ି, ଏଗୁଡ଼ା ବହୁତ ଅତ୍ୟନ୍ତ ଚଲାଉଛନ୍ତି। ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଯେଉଁ ରାସ୍ତା ଗୁଡ଼ାକୁ ହମ୍ପସ ପାଇଁ ଆଗାମୀ ଦିନରେ ଆମ ନହରାରେ ହେଇଥିଲା, ଆମେ ତାଙ୍କୁ ଆବେଦନ କରିଥିଲୁ, ସେ ମଧ୍ୟ କ୍ଷତିପୂରଣ କଲେ ନାହିଁ।
ମାନେ ସକାଳେ ଗୋଟେ ପିକଅପ୍ ଗାଡ଼ି ଭୋଗରାଇ ଆଡ଼ୁ ଜଳେଶ୍ୱର ଆଡ଼ୁ ଆସୁଥିଲା। ବୟସ୍କ ବ୍ୟକ୍ତି ଜଣେ ରାସ୍ତା ପାର ହେଉଥିବା ବେଳେ ତା ଦେହରେ ଲାଗିଯିବାରୁ ଆକ୍ସିଡେଣ୍ଟ ହେଇକି ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାହେଲା। ଜଳେଶ୍ୱର ହସ୍ପିଟାଲରେ ସେ ଡେଥ୍ କରିଯାଇଛନ୍ତି। ସ୍ଥାନୀୟ ଲୋକ କିଛି ଉତ୍ତେଜନା ବଶତଃ ରାସ୍ତାକୁ ବନ୍ଦ କରିଥିଲେ। ଆମେ ବୁଝାସୁଝା କରିବା ପରେ ରାସ୍ତା ଫ୍ରି ହେଇଯାଇଛି। ଆଉ ଯାହା ଯାହା ନେସେସରି ଅଛି କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ that two ତାର ଯେଉଁ କ୍ଷତିପୂରଣ ଯାହା ଯେମିତି ଅଛି, ସେଇ ରିଲେଟେଡ଼୍ ଯାହା ଗଭର୍ଣ୍ଣମେଣ୍ଟର ନର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେ ଅନୁସାରେ ତାଙ୍କୁ କରାହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।